ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯେଉଁଠି ଦେଖୁଛନ୍ତି ବିଭିନ୍ନ ପ୍ରକାର ଷ୍ଟଲ୍ ଏବଂ ଲୋକଙ୍କୁ ସ୍ୱାବଲମ୍ବୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ କ୍ଷେତ୍ରରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗ୍ରାମୀଣ କ୍ଷେତ୍ରର ଲୋକଙ୍କୁ ସ୍ୱରୋଜଗାର ଏବଂ ସ୍ୱାବଲମ୍ବନ କ୍ଷେତ୍ରରେ ସରକାରଙ୍କର ଅଭିନବ ଯୋଜନା, ଯାହାକି ବର୍ତ୍ତମାନ କାମଧେନୁ ଯୋଜନା ହଉ, ଗୋମାତା ଯୋଜନା ହଉ, ମତ୍ସ୍ୟଜୀବୀ କୃଷି କଲ୍ୟାଣ ଯୋଜନା ହଉ, ଭାବରେ ଲୋକଙ୍କ ପାଇଁ ଏକ ଆର୍ଥିକ ସ୍ୱାବଲମ୍ବନର ବାଟ ଖୋଲିଛି। ଆପଣ ଯଦି କହିବି, ଯାହା ଗ୍ରାମାଞ୍ଚଳ ସ୍ତରରେ ସୀମିତ ଥିଲା, ଯେଉଁ ମିଲେଟ୍ ମିଶନ ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ମିଲେଟ୍ ମିଶନ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରୁଛନ୍ତି। ମୁଁ ଅଛି ସେଇ କୃଷି ମେଳାର, ଏ ଯୋଉ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ମିଲେଟ୍ ମିଶନର ମଧ୍ୟ ଖୋଲାଯାଇଛି। ଆପଣ ଦେଖୁଛନ୍ତି, ମୁଁ ଏଠି ଆପଣଙ୍କୁ ବି ଦେଖାଇବାକୁ ଚାହିଁବି ଯେ ଏଠି ମିଲେଟ୍ ମିଶନର କିଭଳି ରହିଛି ବ୍ୟବସ୍ଥା। ଦେଖନ୍ତୁ ଆପଣ, ଗୋଟେ ପଟେ ମାଣ୍ଡିଆର ଏଠି ରହିଛି। ଆପଣ ଦେଖିବେ ମାଣ୍ଡିଆର ବର୍ତ୍ତମାନ ଏଠି ଯଦି କହିବେ ମଣ୍ଡା ରହିଛି, କାକରା ରହିଛି ଏବଂ ମୁଁ ଯଦି ଆପଣଙ୍କୁ ଦେଖିବି ମାଣ୍ଡିଆର ବିଭିନ୍ନ ପ୍ରକାର, କେବଳ ଲୋକ ଯାହା ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳ ଲୋକରେ ଆଦିବାସୀ ମାନେ କେବଳ ମାଣ୍ଡିଆକୁ ଯାଉ ଭାବରେ ଖାଦ୍ୟ ବ୍ୟବହାର କରୁଥିଲେ, କିନ୍ତୁ ଆକୁ ବ୍ୟବହାର କରି କିପରି 20ରୁ 30 ପ୍ରକାରର ଖାଦ୍ୟ ବର୍ତ୍ତମାନ ହେଇପାରୁଛି ଏବଂ ଦେଖି ମଧ୍ୟ ଆପଣ ଖୁସି ହେବେ। ମୁଁ ଆପଣଙ୍କୁ ଚଳଚ୍ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି ଯେ ଆପଣ ଦେଖନ୍ତୁ, ଇଏ ହେଉଛି ମାଣ୍ଡିଆ ଏବଂ ଗୋଟେ ପଟେ ଯଦି ଦେଖିବେ ମାଣ୍ଡିଆର ଏଠି ପୋଡ଼ପିଠା ମଧ୍ୟ ଅଛି। ମାଣ୍ଡିଆର ଏଠାରେ ସୁଆଁ ପୋଡ଼ପିଠା ଯୋଉ କହୁଛନ୍ତି, ଆପଣମାନଙ୍କର ଭାରତୀୟ ସଂସ୍କୃତିରେ ପୋଡ଼ପିଠାର ଏକ ସ୍ୱତନ୍ତ୍ରତା ରହିଛି। ବିଭିନ୍ନ ପର୍ବପର୍ବାଣୀ ଆସିଲେ ଆପଣ ଦେଖିବେ ବହୁତ ସୁଆଁ ପିଠା ପୋଡ଼ପିଠା ରହିଛି। ଗୋଟେ ପଟେ କାକରା ମଧ୍ୟ ରହିଛି। ଆମର ଗୋଟେ କାକରାର ଆଜି ହେଉଛି ମାଣବସା ଗୁରୁବାର, ପ୍ରଥମ ଗୁରୁବାର ଆଜି କାକରାର ଗୋଟେ ବିଶେଷ ରହିଛି। ମାଣ୍ଡିଆର କାକରା ମଧ୍ୟ ରହିଛି, ବହୁତ ସୁସ୍ୱାଦୁ ମଧ୍ୟ ଅଛି। ତା ସହିତ ଆପଣ ଯଦି ଦେଖିବେ କାଙ୍ଗୁ ଦହିବରା ମଧ୍ୟ ଅଛି। କେବଳ ସେତିକି ନାହିଁ, ଏ ମଧ୍ୟ କାଙ୍ଗୁ ଦହିବରା ମଧ୍ୟ ରହିଛି, ଯାହା ବର୍ତ୍ତମାନ ଏବେ ମାଣ୍ଡିଆର ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସାରଣ ବର୍ତ୍ତମାନ ଏବେ ଯାହା କେବଳ ଗ୍ରାମାଞ୍ଚଳରେ ଥିଲା, ଆଜି ସହରାଞ୍ଚଳ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ସ୍ୱତନ୍ତ୍ରତା ଆଣିଛି। ମୁଁ ଆପଣଙ୍କୁ ଏକ ଆଉ ଗୋଟେ ଚଳଚ୍ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଏଠାରେ ମାଣ୍ଡିଆର ନୁଡୁଲ୍ସ ମଧ୍ୟ ଅଛି। ବଜାରରେ ଆପଣ ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଖାଉଥିବେ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ହେଲ୍ଦି ଫୁଡ୍ସ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୋଟେ ପ୍ରକାର। ମ୍ୟାଡ଼ାମ, କ'ଣ କହିବେ ଯେ ଆପଣ ମାଣ୍ଡିଆ ଚାଷ କିଭଳି ଆରମ୍ଭ କଲେଣି ଏବଂ କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି?
ମିଲେଟ୍ ଉପରେ ଯେତେବେଳେ ଟ୍ରେନିଂ ହେଲା 2018 ମସିହାରେ, ସେତେବେଳେ ନବକୃଷ୍ଣ ଏକାଡେମୀରେ ପ୍ରଥମେ ଟ୍ରେନିଂ ନେଇଥିଲୁ। ସେତେବେଳେ 7 ପ୍ରକାର ମିଲେଟ୍ ଉପରେ ଶିଖାଯାଇଥିଲା ଆମକୁ।
କେତେ ଟଙ୍କାର ରେଟ୍ ରହିଛି, କ'ଣ କ'ଣ?
ରେଟ୍ ତ 10 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ କୋଦୋ ମିଲେଟ୍ର ବିଜନେସ୍ ପର୍ଯ୍ୟନ୍ତ ଅଛି। ଆମର କାଫେ ଅଛି ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ। ଆମେ ପ୍ରଥମେ ଆରମ୍ଭ କରିଥିଲୁ ତ 5 କେଜି ମିଲେଟ୍ ଉପରେ ଜିନିଷ ବନଉଛୁ। ବର୍ତ୍ତମାନ 5 କୁଇଣ୍ଟାଲ ମିଲେଟ୍ ଉପରେ ଜିନିଷ ବନଉଛୁ। ଆଗରୁ 25,000 ଟଙ୍କା ଇନକମ୍ ହଉଥିଲା, ବର୍ତ୍ତମାନ ମନ୍ଥଲି 5 ଲକ୍ଷ ଟଙ୍କା ଆମର ରୋଜଗାର କରୁଛୁ।
ଆପଣ ଶୁଣୁଥିଲେ, ଇଏ କେବଳ ଗ୍ରାମାଞ୍ଚଳରେ ସୀମିତ ନାହିଁ, ବର୍ତ୍ତମାନ ସହରାଞ୍ଚଳରେ ପଶିଲାଣି। ଏବେ ସରକାର ମଧ୍ୟ କହିଲେଣି, ଗୁରୁବାରରେ ମଧ୍ୟ ମାଣ୍ଡିଆକୁ ବ୍ୟବହାର କରିବା ପାଇଁ ସରକାର ନାରା ଦେଇଛନ୍ତି। ଆପଣ ଶୁଣୁଥିଲେ, 5000, 25,000 ଟଙ୍କା ଆରମ୍ଭ କରୁଥିଲେ, ବର୍ତ୍ତମାନ 5 ଲକ୍ଷ ବର୍ତ୍ତମାନ ପହଞ୍ଚିଲେଣି। କଣ କହିବେ, ବର୍ତ୍ତମାନ ଆପଣ ମାଣ୍ଡିଆ ମଧ୍ୟ ଆସିଲେ, ଆପଣ ଜିନିଷ ମଧ୍ୟ କିଣିଲେ, କେମିତି ରହିଛି ଏହାର ସୁସ୍ୱାଦୁ, କେମିତି ରହିଛି? ବଜାରରେ ତ ବିଭିନ୍ନ ପ୍ରକାର ଆପଣ ଖାଦ୍ୟ ଖାଉଥିବେ।
30 ଟଙ୍କା ଗୋଟେ ପିସ୍। ଗାଁ ଗହଳିରେ ଯୋଉ ଥିଲା, ବର୍ତ୍ତମାନ ଆମ ସବୁଆଡ଼େ ହେଇଗଲାଣି। ମାଣ୍ଡିଆଟା ସମସ୍ତେ ପସନ୍ଦ କରୁଛନ୍ତି।
ହେଲେ ଆପଣ ବି ଆପଣ ଏସ୍ଏଚଜି ଗ୍ରୁପରେ ବି କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେମିତି ରହିଛି ମାଣ୍ଡିଆ ପାଇଁ ହେଲେ ଆପଣ?
ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ ସମସ୍ତେ ମାଣ୍ଡିଆକୁ ପସନ୍ଦ କରୁଛନ୍ତି। ଆଗରୁ ଗାଁ ମାନଙ୍କରେ ଖାଉଥିଲେ ଲୋକ, ଏବେ ଟାଉନ ବଜାରରେ ସମସ୍ତେ ଆଗ୍ରହ ମାଣ୍ଡିଆ କରୁଛନ୍ତି।
ଯାହା ଆପଣ ଶୁଣୁଥିଲେ, କେବଳ ଗ୍ରାମାଞ୍ଚଳରେ ସୀମିତ ରହିଥିଲା, କିନ୍ତୁ ସହରାଞ୍ଚଳ ଲୋକ ମଧ୍ୟ ଏବେ ବର୍ତ୍ତମାନ ଖୋଜିଲେଣି। ଏହା ସୁସ୍ୱାଦୁ ମଧ୍ୟ ରହିଛି ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସୁସ୍ୱାଦୁକର ରହିଛି ଏବଂ ସ୍ୱାସ୍ଥ୍ୟ ପାଇଁ ଭଲ ମଧ୍ୟ। ତେଣୁ ଆପଣ ମଧ୍ୟ ଆସନ୍ତୁ, ମିଲେଟ୍ ମିଶନର ଏଇ ଯୋଉ କୃଷି ମେଳା ଚାଲିଛି, ଆଜି ତାର ଉଦ୍ଯାପନ ଉତ୍ସବ ଅଛି ଯଦିଓ, ଆପଣ ଆସନ୍ତୁ, ଏଟା ବିଭିନ୍ନ ପ୍ରକାର ମାଣ୍ଡିଆର ଯୋଉ ଖାଦ୍ୟ ରହିଛି ଆପଣ ମଧ୍ୟ ନିଜେ ଗ୍ରହଣ କରନ୍ତୁ, ଯାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପଯୋଗୀ ମଧ୍ୟ ହେବ।